ମାଲକାନଗିରିରେ କିଭଳି ହୋଲି ସେଲିବ୍ରେସନ କରାଯାଉଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଆପଣଙ୍କୁ ହୋଲିର ଶୁଭେଚ୍ଛା। କେମିତି ଚାଲିଛି ବର୍ତ୍ତମାନ ସମୟରେ ହୋଲି ସେଲିବ୍ରେସନ? ଯେହେତୁ ଏଇଟା ଭାଇଚାରାର ପର୍ବ, ତ କିଭଳି ଭାବେ ସେଠାକାର ଲୋକେ ଏହାକୁ ପାଳନ କରୁଛନ୍ତି?
ନିଶ୍ଚିତ ଭାବରେ ରୀମା, ଆପଣଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା ଏବଂ କନକ ନ୍ୟୁଜ୍ର ତମାମ ଦର୍ଶକଙ୍କୁ ହୋଲିର ଶୁଭେଚ୍ଛା। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ମହେଶ୍ୱରୀ କଲୋନୀରେ ଅଛୁ। ଆପଣ ଦେଖିପାରୁଥିବେ ଏଠାକାର ଚିତ୍ର, କେମିତି ପଛୁଆ ଅଞ୍ଚଳରେ ବର୍ତ୍ତମାନ ହୋଲି ସେଲିବ୍ରେସନ ଚାଲିଛି। ମାରୱାଡ଼ି ସମ୍ପ୍ରଦାୟର ଲୋକ କେମିତି ପାରମ୍ପରିକ ରୀତିନୀତି ଅନୁଯାୟୀ ସେମାନଙ୍କର ହୋଲି ପର୍ବକୁ ଜାରି ରଖିଛନ୍ତି। ମହିଳାମାନେ ମଧ୍ୟ ଏଠାରେ ଅଛନ୍ତି, କୁନି କୁନି ପିଲା ଏଠାରେ ଅଛନ୍ତି ଏବଂ ଫଗୁ ଖେଳରେ ବର୍ତ୍ତମାନ ସମସ୍ତେ ମସଗୁଲ। ଆପଣ ଦେଖିପାରୁଥିବେ ଯୁବପିଢ଼ି ଠାରୁ ଆରମ୍ଭ କରି ଛୋଟ ଛୋଟ ଛୁଆ ସମସ୍ତେ ଏଠାରେ ଅଛନ୍ତି। କିଛି ମାରୱାଡ଼ି ଯୁବକ ମଧ୍ୟ ଅଛନ୍ତି ଏଠାରେ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। अच्छा भैया, बताएंगे किस तरह से आप ये होली सेलिब्रेशन करते हैं, क्या क्या परंपरा है, क्या क्या रीति नीति रहती
होली से एक दिन पहले एक्चुअली होलिका दहन का प्रोग्राम होता है, जिसमें कि बुराई का अंत, होलिका जो है बुराई का अंत है, उसका दहन किया जाता है और घरों में, लोगों में, दुनिया में, समाज में मतलब खुशी का माहौल बने और बुराई रूपी जो आतंकवाद उस टाइप का जहर है उसका समाप्त हो। वर्तमान स्वरूप में परिवेश हो गया। हमने परसों होलिका दहन का किया था, उसमें हमने अजहर मसूद की प्रतिमा को जलाया था, जिसमें दुनिया में संदेश दिया है कि आतंकवाद रूपी जो जहर है इस होलिका के साथ वो भी जलकर नष्ट हो जाए। इसलिए माहेश्वरी युवा संगठन मलकानगिरी द्वारा प्रतिवर्ष की बात इस वर्ष भी ये होलिका का प्रोग्राम और रंग बिरंगे कलरों के साथ खेला जाता है।
ନିଶ୍ଚିତ ଭାବରେ ରୀମା, ଆପଣ ଶୁଣିଥିଲେ କେମିତି ଆତଙ୍କବାଦ ଦୂର ହଉ, ଏହି ହୋଲିକା ଦହନ ସହ ସାରା ବିଶ୍ୱରୁ ଆତଙ୍କବାଦ ମଧ୍ୟ ଦହନ ହେଇଯାଉ, ଯାହା ଏମାନେ ପ୍ରତିକ୍ରିୟା ରଖୁଥିଲେ ମାରୱାଡ଼ି ସମାଜର ଯୁବକମାନେ। କିଛି ଅନ୍ୟ କିଛି ଯୁବକଙ୍କ ସହ ଆଲୋଚନା କରିବା। अच्छा भैया, बताएंगे किस तरह से होली सेलिब्रेशन कर रहे हैं?
आज बहुत ही अच्छा दिन लग रहा है, बहुत ही मजा आ रहा है होली खेलेंगे। आज के दिन हम सब मिलकर होली खेल रहे हैं, सब अपना व्यवसाय बंद रखते हैं और सब मजा ले रहे हैं। बढ़िया।
आज के दिन बहुत ନିଶ୍ଚିତ ଭାବରେ ରୀମା, ଦେଖୁଥିବେ କେମିତି ଉତ୍ସାହ ରହିଛି ଏଠାକାର ଯୁବକ ଯୁବତୀମାନେ ଏଠାରେ ରହିଛନ୍ତି। ବିଶେଷ କରି ମାରୱାଡ଼ି ସମ୍ପ୍ରଦାୟର ଲୋକେ ଏଠାରେ କେମିତି ହୋଲି ପାଳନ କରୁଛନ୍ତି ତାହା ଆପଣ ଦେଖିପାରୁଥିବେ। ଏଠାରେ ରଙ୍ଗ ବିରଙ୍ଗର ଫଗୁ ଏଠାରେ ରହିଛି, ଆପଣ ଦେଖିପାରୁଥିବେ ସମସ୍ତ ପ୍ରକାରର ଫଗୁର ଏଠାରେ ଆୟୋଜନ କରାଯାଇଛି ଏବଂ ଯେଉଁ ଯୁବପିଢ଼ି ଏହାକୁ ବର୍ତ୍ତମାନ ଦିନ ପ୍ରାୟ 2ଟା ପର୍ଯ୍ୟନ୍ତ ଏହି ସେଲିବ୍ରେସନ ଜାରି ରଖିବେ, ଯାହା ସୂଚନା ଦେଉଥିଲେ ଏଠାକାର ଆୟୋଜକମାନେ। ତେବେ କିଛି ସମୟ ପୂର୍ବରୁ ଆମେ ଦେଖିପାରୁଥିଲେ ଏଠାରେ ରୀମା, ମହିଳାମାନେ ସେମାନଙ୍କର ପାରମ୍ପରିକ ରୀତିନୀତି ଅନୁଯାୟୀ ସେମାନଙ୍କର ହୋଲି ସେଲିବ୍ରେସନ ଜାରି ରଖିଥିଲେ। ବର୍ତ୍ତମାନ ଏଠାରେ କେବଳ ଯୁବକ ଯୁବତୀମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଆଗକୁ ଆଗକୁ ସମୟ ବଢ଼ୁଥିବ ଏବଂ ଏହି ମହେଶ୍ୱରୀ ସଂଗଠନର ଯେଉଁ ଆୟୋଜନ ରହିଛି ଏଠାରେ ଆହୁରି ଅଧିକ ଭିଡ଼ ଜମିବ ବୋଲି ଜଣାପଡ଼ୁଛି।